ଗତ ସପ୍ତାହରେ ମୁଁ ଯେଉଁ ଇଣ୍ଟରନେଟ୍ କନେକ୍ସନ୍ କରିଥିଲି, ଏୟାରଟେଲ୍ ଏକ୍ସଟ୍ରିମ୍ ଯେଉଁଟା ଇଣ୍ଟରନେଟ୍ କନେକ୍ସନ୍ କରିଥିଲି, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇଥିଲି ସେଇଟା କେମିତି କ'ଣ କନେକ୍ସନ୍ ହେଲା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହାର ସ୍ପିଡ଼୍ କେମିତି କ'ଣ ରହୁଛି। ଆପଣ ଜାଣିଥିବେ, ଗୋଟେ ଗୋଟେ ଆପଣ ଯେକୌଣସି ଆପଣଙ୍କ କମ୍ପ୍ୟୁଟରରେ ଯେକୌଣସି ଆପଣ ନେଟ୍ ୟୁଜ୍ କରନ୍ତୁ, ଆପଣ ଯଥା ମୋବାଇଲ ବି ଯେଉଁ ହଟସ୍ପଟ୍ ୟୁଜ୍ କରିକି ଯେଉଁଟା ଆପଣ ନେଟ୍ ୟୁଜ୍ କରନ୍ତୁ, କିମ୍ବା ଆପଣ ଜିଓ ଫାଇବର ୟୁଜ୍ କରନ୍ତୁ, କିମ୍ବା ଏୟାରଟେଲ୍ ଏକ୍ସଟ୍ରିମ୍ ୟୁଜ୍ କରନ୍ତୁ, କିମ୍ବା ବିଏସ୍ଏନ୍ଏଲ୍, ଯାହା ବି ଆପଣ ବ୍ରଡ଼ବ୍ୟାଣ୍ଡ ଯେକୌଣସି ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତା'ର ଗୋଟେ ସ୍ପିଡ଼୍ ଥାଏ। ତାର ଯେଉଁ ଡାଉନଲୋଡ଼୍ ସ୍ପିଡ଼୍ ଆଉ ଅପଲୋଡ଼ ସ୍ପିଡ଼୍, ଦୁଇଟା ସ୍ପିଡ଼୍ ରହିଥାଏ। ତ ଏଇ ସ୍ପିଡ଼୍ଟାକୁ ଆମେ କେମିତି କ'ଣ ମାପିବା, କେତେ ସ୍ପିଡ଼୍ରେ ଆମର ଇଣ୍ଟରନେଟ୍ଟା ଚାଲୁଛି, ସେ ବିଷୟରେ ଆମେ ମାନେ ଆମର ଅଧିକାଂଶ ସବସ୍କ୍ରାଇବର, ଅଧିକାଂଶ ଭିଉଅର୍ସ ଏଗୁଡ଼ା ସବୁ ଜାଣିନଥାନ୍ତି। ଦୁଇଟା ୱେବସାଇଟ୍ ଅଛି ଗୋଟେ ସ୍ପିଡ଼୍ର, ମାନେ ଆମେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛେ ସେ ସ୍ପିଡ଼୍କୁ ମାପିବା ପାଇଁ, କେତେ ସ୍ପିଡ଼୍ରେ ଏଇଟା ଡାଉନଲୋଡ଼୍ ହେଉଛି ଏବଂ ଅପଲୋଡ଼ ହେଉଛି। ଦୁଇଟା ୱେବସାଇଟ୍ ବିଷୟରେ ଗୋଟେ ନାଁ କହୁଛି। ଗୋଟେ ହେଉଛି ଓକଲା, OOKLA, Ookla, ଏବଂ ଆଉ ଗୋଟେ ହେଉଛି fast.com, fast.com। ଏଇ ଦୁଇଟା ସାଇଟ୍ରେ ଆପଣ ଆପଣଙ୍କର କମ୍ପ୍ୟୁଟରର ଆପଣଙ୍କର ନେଟ୍ ଯେଉଁ ସ୍ପିଡ଼୍ ରହୁଛି ସେଇଟା ଆପଣ ଜାଣିପାରିବେ।
ଏଇଠି ଆପଣ ଗୁଗୁଲ୍ ଖୋଲିବେ। ଗୁଗୁଲ୍ ସାହାଯ୍ୟରେ ଗୋଟେ ନୂଆ ୱିଣ୍ଡୋ ଏଠି ଖୋଲିକିରି ଗୋଟେ ହେଉଛି ପ୍ରଥମେ ଆପଣ ଦୁଇଟା ୱେବସାଇଟ୍ ବିଷୟରେ ମୁଁ କହୁଛି, ଯେଉଁଟାକି ଆପଣ ଇଣ୍ଟରନେଟ୍ର ତାର ସ୍ପିଡ଼ଟା ଆମେ ଜାଣିପାରିବା, ମାନେ Mbps କେତେ ଜାଣିବା ବା ମେଗାବାଇଟ୍ ପର୍ ସେକେଣ୍ଡ କେତେ ଡାଉନଲୋଡ଼ ହେଉଛି ଏବଂ କେତେ ଅପଲୋଡ଼ ହେଉଛି, ସେ ସ୍ପିଡ଼ଟା ଆମେ ଜାଣିପାରିବା। ପ୍ରଥମେ ମୁଁ ଆଣିଛି ଓକଲା। ପ୍ରଥମେ ଗୋଟେ ସାଇଟ୍ ହେଉଛି, ତା ନାଁ ହେଉଛି ଓକଲା, OOKLA, Ookla speed test. ଏଇ ଜିନିଷଟା ମାରିଦେଲେ ଆପଣଙ୍କର କିବୋର୍ଡ଼ ଆପଣ ଏଣ୍ଟର ମାରିଦେବେ। ତାପରେ ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ତାର ଦେଖେଇଦେବ ଯେ ଆପଣଙ୍କର ଯେଉଁ ନେଟ୍ କନେକ୍ସନ୍ ହେଇଛି, ସେଇ ନେଟ୍ଟା ଆପଣଙ୍କର ଦେଖେଇଦେଲା। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଇଣ୍ଟରନେଟ୍ର ଯେଉଁ ଏୟାରଟେଲ୍ ୟୁଜ୍ କରୁଥିଲି, ଯେଉଁ କନେକ୍ସନ୍ କଲି, ତ ତାର ସ୍ପିଡ଼ଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଆଜିର ଭିଡ଼ିଓରେ ସେଇ ଜିନିଷଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଏୟାରଟେଲ୍ର ଏଠି ଏଇ ଜିନିଷ ବାହାରି ପଡ଼ିଲା। ତ ଆପଣଙ୍କର ବି ଯେକୌଣସି ଆପଣ ୟୁଜ୍ କରନ୍ତୁ, ଯେକୌଣସି ନେଟ୍ ଆପଣ ୟୁଜ୍ କରନ୍ତୁ, ଏଇଠି ମାରିଦେବେ ଓକଲା। ମାରିଦେଲା ପରେ ଏଠି ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖେଇଲା କ'ଣ? ଡାଉନଲୋଡ଼ ସ୍ପିଡ଼ ପ୍ରଥମେ ଦେଖେଇବ। ପ୍ରଥମେ ଦେଖିବ ଏଠି ଦେଖନ୍ତୁ ଡାଉନଲୋଡ଼ ସ୍ପିଡ଼, ତାପରେ ଅପଲୋଡ଼ ସ୍ପିଡ଼ଟା ଦେଖେଇବ। ଡାଉନଲୋଡ଼ Mbps ମାନେ ମେଗାବାଇଟ୍ ପର୍ ସେକେଣ୍ଡ ଦେଖେଇବ। ତାପରେ ଏଇଟା ଯେଉଁ ଦେଖେଇଲା, ଦେଖନ୍ତୁ ଆସ୍ତେ ଆସ୍ତେ ବଢ଼ୁଛି ଆସ୍ତେ। ମାନେ ମୋର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ଅଛି, ସେଇଟା ସେ 40 Mbps ସ୍ପିଡ଼ରେ ସେ ଚାଲିବ ବୋଲିକିରି କହିଛି। ତ ଦେଖନ୍ତୁ, ବର୍ତ୍ତମାନ 40 Mbpsରେ କହିଛି, ମୋର ଡାଉନଲୋଡ଼ ସ୍ପିଡ଼ ବର୍ତ୍ତମାନ 21.18 ରହୁଛି। ତ ଏଇ ଜିନିଷଟାକୁ ଆପଣ ଭାବୁଛନ୍ତି ଯେ ମାନେ 40 କହିଛି ମାନେ 40 ଦେବ, ସେଇଟା ବିଲକୁଲ ଠିକ୍ କଥା ନୁହଁ। ସେଇଟା ବେଳେବେଳେ କମିଯାଏ। ଆପଣ ବେଳେବେଳେ ହେଇଯିବ 25 Mbps, କେତେବେଳେ ହେଇଯିବ 30 Mbps, କେତେବେଳେ ହେଇଯିବ 42 Mbps, ଏମିତି ବେଳେବେଳେ ହୁଏ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ସ୍ପିଡ଼ ବର୍ତ୍ତମାନ ଦେଖେଇଲା 21.18, ଅପଲୋଡ଼ ସ୍ପିଡ଼ ଦେଖେଇଲା 14.64। ତ ଏଇ ଜିନିଷଟାକୁ ଆପଣ ଏଇଟା ସବୁବେଳେ ମାନେ ଏଇଟା କନଷ୍ଟାଣ୍ଟ ନୁହେଁ, ଏଇଟା ହେଉଛି ଆପଣଙ୍କର ମାନେ ଅପ୍ ଡାଉନ୍ ଜିନିଷଟା। ତ ଏଇ ଜିନିଷଟାକୁ ଆପଣ ଜଷ୍ଟ 5 ମିନିଟ୍ ପରେ ଟେଷ୍ଟ କରିବେ, ଏଇ 21.18ଟା ଆଉ ଟିକେ ବଢ଼ିଯାଇଥିବ କି ଆଉ ଟିକେ କମିଯାଇଥିବ। ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଟ୍ରେ ଟେଷ୍ଟ କରୁଛି, ଆଉ ଗୋଟେ ୱିଣ୍ଡୋ ଖୋଲୁଛି। ଏଠି fast.com ବୋଲି ଗୋଟେ ସାଇଟ୍ ଅଛି। ସେ fast.comଟା ମୁଁ ମାରୁଛି। fast.com ମାରିଲା ପରେ ଦେଖନ୍ତୁ, ଏଠି ତାର ମୋର ଯେଉଁ ଇଣ୍ଟରନେଟ୍ ଚାଲୁଛି, ସେ ତାର Mbps କେତେ ସ୍ପିଡ଼ରେ ଚାଲୁଛି ସେଇଟା ଦେଖେଇଦେବ। ତ ଏଠି ଆମେ କ'ଣ କରିବା ନା, fast.com ଯେତେବେଳେ ମୁଁ ମାରୁଛି, ଏଇଠି ଯେତେବେଳେ ଆମେ କ୍ଲିକ୍ କରିବା, ଦେଖନ୍ତୁ ଏଇଠି ମୁଁ କ୍ଲିକ୍ କରୁଛି, ଠିକ୍ ଅଛି, ଏଇଟା ଯିଏ ଦେଖେଇଲା। ତ ଫାଇନାଲି ଏତିକ ସବୁ ସରିଲା ପରେ, ସବୁ ପ୍ରୋସେସିଂ ସରିଲା ପରେ ସେ ଫାଇନାଲି କେତେ Mbps ହେଉଛି ସେଇଟା ଦେଖେଇଦେବ। ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଦେଖେଇଲା 34 Mbps, 34 Mbps ଦେଖେଇଲା। ତ ଏଠି ଦେଖେଇଲା କେତେ? ଏଠି ଦେଖନ୍ତୁ, ଦେଖେଇଲା 21.18। ତ ଏଇଟା ହେଉଛି ଆପଣଙ୍କର ମାନେ ଏଇ ଜିନିଷଟାକୁ ଆପଣ ଟେଷ୍ଟ କରିଥିବେ, ଜଷ୍ଟ 2 ମିନିଟ୍ ପରେ ଆପଣ ଆଉ ଥରେ ଟେଷ୍ଟ କରିବେ, ସେଇଟା ପୁଣି ତାର ସ୍ପିଡ଼ଟା ଏକର ସକର ହେବ। ତ ଏଇଟା ହେଉଛି ଆପଣଙ୍କର 34 Mbps ଦେଖେଇଲା। ତ ଏଇ ପ୍ରୋସେସ୍ରେ ଆପଣ ଆପଣଙ୍କର ନେଟ୍ର ସ୍ପିଡ଼କୁ ଆପଣ ମୋବାଇଲରେ ୟୁଜ୍ କରନ୍ତୁ କିମ୍ବା ଆପଣ ଯେକୌଣସି ଜିଓ ଫାଇବର ୟୁଜ୍ କରନ୍ତୁ କି ଏୟାରଟେଲ୍ ୟୁଜ୍ କରନ୍ତୁ, ଏଇ ପ୍ରୋସେସ୍ରେ ଆପଣଙ୍କର ଅପଲୋଡ଼ ସ୍ପିଡ଼ ଆଉ ଡାଉନଲୋଡ଼ ସ୍ପିଡ଼ ଜାଣିପାରିବେ।